ଧାତୁ ରୋଗ ଗୋଟେ ମିସନମର, ଏହା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ। ଏଇଟା କେବଳ ଏସିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଦେଖାଯାଏ, ସେଥିପାଇଁ ଏହାକୁ କୁହାଯାଏ ଗୋଟେ କଲଚର ବାଉଣ୍ଡ ସିଣ୍ଡ୍ରୋମ୍। କେତେକ କଲଚରରେ ଏଇ ରୋଗ ଦେଖାଯାଏ। ଲାଇକ୍ ଆମ କଲଚରରେ ଅଛି, ଆମେ ସୋମବାର ଗୁରୁବାର ଆମେ ସାଧା ଖାଇବୁ, କେଉଁ ବାରରେ ନଖ କାଟିବୁନି, କେଉଁ ବାର ଦିନ ଆମେ ଡ୍ରେସ୍ ସଫା କରିବୁନି। ତ କେତେଟା କଲଚରରେ ଆକ୍ସେପ୍ଟ କରନ୍ତି। ସେମିତି ଧାତ ସିଣ୍ଡ୍ରୋମ୍କୁ ଆମେ କଲଚର ବାଉଣ୍ଡ ସିଣ୍ଡ୍ରୋମ୍ କହୁ। କେତେକ କଲଚରରେ ଏଇଟା ଆକ୍ସେପ୍ଟ କରିଛନ୍ତି ଯେ ଏଇଟା ଗୋଟେ ରୋଗ ବୋଲି। ତ ଧାତ ସିଣ୍ଡ୍ରୋମ୍ କ'ଣ? ଧାତ ସିଣ୍ଡ୍ରୋମ୍ ମାନେ ଧାତୁ କ୍ଷୟ ହେବା। ବହୁତ ଜଣ ଲୋକ ଆମ ପାଖକୁ ଆସନ୍ତି ପେସେଣ୍ଟ, ଭାବନ୍ତି ଯେ ମୋର ଧାତୁ କ୍ଷୟ ହେଇଯାଉଛି, ପରିସ୍ରା କଲେ ସେଥିରେ ଧାତୁ ପଳେଇ ଯାଉଛି, ସ୍ୱପ୍ନ ଦୋଷ ହେଉଛି ସେଥିରେ ଧାତୁ କ୍ଷୟ ହେଇଯାଉଛି, ଆଉ ଏ ଧାତୁ କ୍ଷୟ ହେବା ଦ୍ୱାରା ମୁଁ ବହୁତ କମଜୋରି ଫିଲ୍ କରୁଛି, ମୋତେ ଲାଗୁଛି ମୁଁ ବହୁତ ଦୁର୍ବଳ ହେଇଯାଉଛି, ଦିନକୁ ଦିନ ବହୁତ ପତଳା ହେଇଯାଉଛି, ମୋର କୌଣସି କାମରେ ମନ ଲାଗୁନି, କିଛି ଏକାଗ୍ରତା ଆସୁନି, ମୋତେ ଲାଗୁଛି ମୁଁ କେବେ ବାପା ହେଇପାରିବିନି। ତ ଏମିତି ସବୁ ଅନ୍ଧବିଶ୍ୱାସ ବହୁତ ସମାଜରେ ପୂରି ରହିଛି। ଏ ଯେଉଁ ଧାତୁ କ୍ଷୟ କହୁଛନ୍ତି, ସେମାନେ ଜାଣିନାହାନ୍ତି ଧାତୁ କ୍ଷୟ କ'ଣ। ଆମର ପୁରୁଣା ଶାସ୍ତ୍ରରେ ଆମେମାନଙ୍କୁ ମୁଣ୍ଡରେ ପୂରାଇ ଦିଆଯାଇଛି ଯେ 200 300 ବୁନ୍ଦା ରକ୍ତରୁ ଗୋଟିଏ ବୁନ୍ଦା ଧାତୁ ତିଆରି ହେଉଛି। ବଟ୍ ସେମିତି କିଛି ନାହିଁ। ମଣିଷ ବଡି ଯେମିତି ଗୋଟେ ଫ୍ୟାକ୍ଟ୍ରି ଭଳିଆ ସମାନ। ଆମର ଯେମିତି ୟୁରିନ୍ ଫର୍ମେସନ୍ ହେଉଛି, ବ୍ଲଡ଼ ଫର୍ମେସନ୍ ହେଉଛି, ଧାତୁ ବି ସେମିତି ଫର୍ମେସନ୍ ହେଉଛି। ତ ଧାତୁ ଯିବା କି ଧାତୁ କ୍ଷୟ ହେବା କିଛି ଲସ୍ ନୁହେଁ। ଧାତୁ ବାହାରିବାର ଚାରିଟା ପ୍ରଣାଳୀ ଅଛି। ଯେଉଁମାନେ ସେକ୍ସ କରୁଛନ୍ତି, ମ୍ୟାରେଜ୍ କରି ସେକ୍ସ କରୁଛନ୍ତି, ସେମାନଙ୍କର ଧାତୁ କ୍ଷୟ ହେଉଛି। ଯେଉଁମାନେ ସେକ୍ସ କରୁନାହାନ୍ତି, ନିଜେ ନିଜେ ହସ୍ତମୈଥୁନ କରୁଛନ୍ତି ବା ମାଷ୍ଟରବେସନ୍, ସେଥିରେ ଧାତୁ କ୍ଷୟ ହେଉଛି। ବହୁତ ଥର କ'ଣ ହୁଏ, ସ୍ୱପ୍ନ ଦୋଷ। ଆକ୍ଚୁଆଲି ଏଇଟା ଦୋଷ ନୁହେଁ, ଏଇଟା ସ୍ୱପ୍ନରେ ବାହାରେ। ଚତୁର୍ଥରେ ଅଛି ଝାଡ଼ା ଫେରିଲା ବେଳେ କି ପରିସ୍ରା କଲାବେଳେ କି ଝାଡ଼ା ଫେରିଲା ବେଳେ ଜୋର କୁନ୍ଥାଇଲା ବେଳେ ଥରେ ଥରେ ହ୍ୱାଇଟ୍ ଡିସଚାର୍ଜ ହୁଏ, ସିମେନ୍ ଡିସଚାର୍ଜ ହୁଏ। ତ ଏଇ ଚାରୋଟି ପ୍ରଣାଳୀରେ ଧାତୁ ଲସ୍ ହୁଏ। ତ ଧାତୁ ଲସ୍ କାହିଁକି ହେବ? ଯେତେବେଳେ ବଡ଼ିରେ ଆମର ଫର୍ମେସନ୍ ଅଧିକା ଥିବ ବଟ୍ ଆମେ ବାହାରକୁ ଯଦି କମ୍ ବାହାରୁଥିବ, ଯଦି ଜଣେ ମ୍ୟାରେଜ୍ କରିନି ଆଉ ସେ ନିଜେ କେବେ ହସ୍ତମୈଥୁନ କରୁନି, ତ ସେତେବେଳେ ଆମର ଧାତୁ ବଡ଼ିରେ ଫର୍ମେସନ୍ ହେଉଛି, ତ ସେଟା କେମିତି ବାହାରିବ? ଦୁଇଟି ଉପାୟରେ ବାହାରିବ। କିଛି ନହେଲେ ସ୍ୱପ୍ନ ଦୋଷ ଆକାରରେ ବାହାରିବ, ନହେଲେ ପରିସ୍ରା କଲାବେଳେ ତାକୁ ଲାଗିବ ଧାତୁ ବାହାରିଲା ଭଳିଆ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଗୋଟେ ବାଲ୍ଟିରେ ଉପରୁ ଆମେ ଯଦି ଟେପ୍ ଖୁଣିବା, ତ ଟେପ୍ରେ ଯଦି ପାଣି ପଡ଼ିଲା, ଟେପ୍ ପାଣିରେ ବାଲ୍ଟି ଫୁଲ୍ ହେଇଯିବ। ଯଦି ଆମେ ତଳେ ଆଉ ଗୋଟେ ଟେପ୍ ଖୋଲିଦେବା, ବାଲ୍ଟିରେ ପାଣିଟି ନିଷ୍କାସନ ହେବ, ସେ କେବେ ଫୁଲ୍ ହେବନି। ବା ଯଦି ତଳ ଟେପ୍ଟା ଆମେ ବନ୍ଦ କରିବା, ଉପରୁ ପାଣି ଫୁଲ୍ ହେଇଗଲେ କ'ଣ ହେବ? ଓଭରଫ୍ଲୋ ହେଇ ବାହାରିବ। ଧାତୁ ରୋଗ ହିଁ ସେମିତିକା। ଏଇ ଧାତୁ କ୍ଷୟ ହେବା ଦ୍ୱାରା ବହୁତ ମାନସିକ ରୋଗ ହୁଏ, ଯେଉଁଟାକି ଲୋକମାନେ ଭାବନ୍ତି ଯେ ମୋର ଦେହ ଦୁର୍ବଳ ହେଇଯାଉଛି, ମୋର କାମରେ ମନ ଲାଗୁନି, ମୁଁ ପତଳା ହେଇଯାଉଛି ଦିନକୁ ଦିନ। ବହୁତ ଜଣ ଲୋକ ଅଛନ୍ତି, ତାଙ୍କ ନିଜ ବାପା ମା ମଧ୍ୟ ନେଇକି ଆସନ୍ତି ଯେ ପିଲାଟା କିଛି କରୁନି, ଏବେ ଘରେ ଖାଲି ବସି ରହୁଛି। ତ ସେତେବେଳେ ସେ ପିଲାମାନେ ଅସହାୟ ଫିଲ୍ କରି ନିଜ ପ୍ୟାରେଣ୍ଟସକୁ କହିଥାନ୍ତି ଆଉ ସେମାନେ ନେଇକି ଆସିଥାନ୍ତି। ଏହାର କାରଣ ବି ବହୁତ ଗୁଡ଼ିଏ ଅଛି। ଆମମାନଙ୍କ ପାଖରେ ସେକ୍ସ ଏଜୁକେସନ୍ ନାହିଁ। ଆମେ କେବେ ଏ ବିଷୟରେ କେବେ ଖୋଲିକି କାହା ସହିତ କଥା ହେଇପାରୁନୁ। ଆଉ ଯାହା ସହିତ ବି କଥା ହଉ ସାଙ୍ଗସାଥି, ସେମାନେ ମଧ୍ୟ ଏ ବିଷୟରେ ଜାଣିନଥାନ୍ତି। ସେମାନେ ବି ଆମକୁ ସେଇ ବିଷୟରେ ବୁଝାନ୍ତି, ଧାତୁ କ୍ଷୟ ହେଇଗଲେ ବହୁତ ଲସ୍, ବହୁତ ଆମର ଏନର୍ଜି ପଳେଇ ଯାଉଛି। ଆଜିକାଲି ପେପରରେ ବାହାରୁଛି, ଯେଉଁମାନେ କି ବହୁତ ପଇସା ଲୁଟିବା ପାଇଁ ବହୁତ ପନ୍ଥା ଅବଲମ୍ବନ କରୁଛନ୍ତି। ଲୋକମାନେ ତାଙ୍କ ପାଖକୁ ଯାଉଛନ୍ତି, ବଟ୍ ତାର କିଛି ଫଳାଫଳ ହେଉନି, ସେମାନେ ଖାଲି ଲୁଟୁଛନ୍ତି ପଇସା। ତ ଲୋକମାନେ ସେ ପେପର ପଢ଼ି ଅଯଥା ସେସବୁ ଜିନିଷରେ ପଇସା ଖର୍ଚ୍ଚ ନ କରି, ସମୟ ବର୍ବାଦ ନ କରି ଗୋଟେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ଆପଣମାନେ ଜାଣିପାରିବେ, ଏ ରୋଗ ବିଷୟରେ ବୁଝିପାରିବେ ଏବଂ ଏହାର ଚିକିତ୍ସା ମଧ୍ୟ ଅଛି। ଧାତୁ କ୍ଷୟ ହେଲେ ଆମର ଦେହରେ କିଛି ପ୍ରଭାବ ପଡ଼ିନଥାଏ। ସେକେଣ୍ଡ ହେଲା, ଏହା ଭାବି ଭାବି ବହୁତ ଜଣ ଡିପ୍ରେସନ୍ ବା ଆନଜାଇଟିର ଶିକାର ହୋଇଥାନ୍ତି। ତ ସେତେବେଳେ ତାଙ୍କର ଟ୍ରିଟମେଣ୍ଟ ଦରକାର। ଫାର୍ଷ୍ଟ ତାଙ୍କୁ ଆମେ କାଉନସେଲିଂ କରିବୁ, ଏ ଧାତୁ କ୍ଷୟ ବିଷୟରେ ବୁଝେଇବୁ ଯେ ଏଇଟା ଗୋଟେ କିଛି ଦୋଷ ନୁହେଁ, ଏଇଟା ଗୋଟେ ନର୍ମାଲ୍ ଥିଙ୍ଗ, ଯେଉଁଟାକି ଲୋକ ଜାଣିନଥାନ୍ତି, ଆପଣ ଜାଣିଯାଆନ୍ତୁ। ଏବଂ ତା ସହିତ ଯଦି ତାଙ୍କୁ ଡିପ୍ରେସନ୍ ବା ଆନଜାଇଟି ହୋଇଥାଏ, ତାହେଲେ କିଛି ମେଡ଼ିସିନ୍ ଅଛି, କିଛି anti depressant and anti anxiety ଦେଇ ତାଙ୍କୁ ଆମେ ଭଲ କରିଦେଇଥାଉ। ଆଉ ସବୁରି ମୂଳରେ କାଉନସେଲିଂ, ଯେଉଁଟା ସେକ୍ସ ଏଜୁକେସନ୍, ସେ ବିଷୟରେ ଆମେ ତାଙ୍କୁ ବୁଝେଇ ଦେଇଥାଉ। ଆଉ ସେମାନେ ବୁଝିଲେ ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଯେଉଁମାନେ କହୁଛନ୍ତି ଧାତୁ କ୍ଷୟ ହେବା ଦ୍ୱାରା ମୁଁ ପତଳା ହେଇଯାଉଛି, ସେଟା ଖାଲି ଭାବୁଛନ୍ତି, ସେମିତି କିଛି ହୁଏନି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ କଲା ପରେ ସେମାନେ ସେକ୍ସ କରୁଛନ୍ତି, ମ୍ୟାରେଜ୍ ପରେ କ'ଣ ପତଳା ହେଇଯାଉଛନ୍ତି? ବରଂ ମ୍ୟାରେଜ୍ ପରେ ସେମାନେ ଆହୁରି ମୋଟା ହେଇଯାଆନ୍ତି। ତେଣୁ ଏଇଟା ଗୋଟେ ମନର ଜଷ୍ଟ ଗୋଟେ ଭାବନା। ଧାତୁ କ୍ଷୟ ହେଲେ କେହି ପତଳା ହୁଏନି। ଆଉ ସ୍ୱପ୍ନ ଦୋଷ, ସ୍ୱପ୍ନ ଦୋଷ ହେବା ଦ୍ୱାରା କିଛି ଲସ୍ ହୁଏନି।
ଯଦି ସେମାନେ ନିଜେ ହସ୍ତମୈଥୁନ କରି ବାହାର କରିବେ କି ମ୍ୟାରେଜ୍ ପରେ ସେକ୍ସ କରି ବାହାର କରିବେ, ତାହେଲେ ସ୍ୱପ୍ନଦୋଷ କେବେ ହେବ ନାହିଁ। ଏଇଟା ଗୋଟେ ପ୍ରକାର ଓଭରଫ୍ଲୋ। ଆଉ ଜଣେ ଜଣଙ୍କର ଭାବନ୍ତି ମୁଁ ପରିସ୍ରା କଲାବେଳେ କିଛି ବାହାରି ଯାଉଛି ହ୍ୱାଇଟ୍ ହ୍ୱାଇଟ୍, ତ ସେଇଟା ହେଉଛି ଆମର ଗୋଟେ ଗ୍ଲାଣ୍ଡ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି ଆଉ ସେମିନାଲ୍ ଭେସାଇକିଲ୍ ଅଛି। ଆମର ଯେଉଁ ସିମେନ୍ ବାହାରୁଛି ତା ସାଙ୍ଗରେ କିଛି ଗ୍ଲାଣ୍ଡର ସିକ୍ରେସନ୍ ମଧ୍ୟ ଥାଏ। ତ ସେ ଗ୍ଲାଣ୍ଡର ସିକ୍ରେସନ୍ ବେଳେବେଳେ ବାହାରିଥାଏ, ଏମିତି ନାହିଁ କି ପରିସ୍ରାରେ ସିମେନ୍ ପଳାଉଛି। ଯଦି ଡାଉଟ୍ ହେଉଛି ଆମେ ପରିସ୍ରା ଟେଷ୍ଟ ବି କରି ଜାଣିପାରିବା ପରିସ୍ରାରେ ସିମେନ୍ ଯାଉଛି କି ନାହିଁ। ଆଉ ଆମ କଣ୍ଟ୍ରିରେ ଇଣ୍ଡିଆନ୍ ଲୋକମାନେ ଇଣ୍ଡିଆନ୍ ଷ୍ଟାଇଲରେ ଝାଡ଼ା ଯାଆନ୍ତି, ତ ସେଥିରେ କ'ଣ ହୁଏ, ଆମର ପ୍ରେସର ଅଧିକା ପଡ଼େ କି କାହାକୁ କୋଷ୍ଠକାଠିନ୍ୟ ହୋଇଥାଏ, ସେଥିରେ କୁନ୍ଥାଇଲେ ମଧ୍ୟ ଆମ ସିମେନ୍ ଯିବାର ଚାନ୍ସ ଥାଏ। ଧାତ ସିଣ୍ଡ୍ରୋମ୍ ବା ଧାତୁ ରୋଗ ଏଇଟା ବଡ଼ ରୋଗ ନୁହେଁ, ଏଇଟା ଗୋଟେ ମାନସିକ ରୋଗ। ଆପଣମାନେ ପେପର ପଢ଼ି ଏପଟ ସେପଟ ନ ଯାଇ ଆପଣ ଯଦି ଏ ରୋଗର ଶିକାର ହୋଇଛନ୍ତି ତାହେଲେ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ, ଏହାର ପୁରା ଚିକିତ୍ସା ହେଇପାରିବ। କାଉନସେଲିଂ କରି ଆମେମାନେ ବୁଝେଇଦେବୁ ଆପଣମାନଙ୍କୁ। ଏଇଟା କିଛି ବଡ଼ ଜିନିଷ ନୁହେଁ, ବହୁତ ଇଜିଲି ଆପଣ କ୍ୟୁର୍ ହୋଇପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।